ମାଲକାନଗିରି ମୋଟୁରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ପୋଲାଭରମ ବିରୋଧରେ ଏ ମେଳି କାହିଁକିନା
ଭାବେ ଆଜି ମିଳିତ କ୍ରିୟାନ୍ୱୟନ କମିଟି ସମସ୍ତେ ଦଳ ବଳ ନିର୍ବିଶେଷରେ ଆଜି ସମସ୍ତଙ୍କୁ ଡକରା ହେଇଛି। ନିଶ୍ଚିତ ଭାବେ ତାକୁ ଆମେ ପ୍ରତିରୋଧ କରୁଛୁ ଏବଂ ଏନଡିଏ ସରକାରଙ୍କୁ ଆମେ କଡ଼ା ଭାବେ ବିରୋଧ କରୁଛୁ।
ଦେଖନ୍ତୁ, ଏ ସିଧାସଳଖ ବିରୋଧ ଥିଲା, ସିଧାସଳଖ ଆମେ ସେ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ବର୍ତ୍ତମାନ କେମିତି ରହିଛି ଯେଉଁ ସଂକଳ୍ପ ଯେଉଁ କରୁଛନ୍ତି ଏବଂ ଯାହାକୁ ନେଇକି ଆଜି କଳସ ଯାତ୍ରା ମଧ୍ୟ ବାହାରିଛି। ଏବଂ ସେ କଳସ ଯାତ୍ରାରେ କ'ଣ କହିବେ ଆଜ୍ଞା, ଆଜି ଏ ଯେଉଁ ମୋଟୁର ଆଜି କଳସ ଯାତ୍ରା ବାହାରିଛି, ମହିଳାମାନେ ବାହାରିଛନ୍ତି, ଯାହାକୁ ନେଇକି କ'ଣ କହିବେ ଯେଉଁ ପୋଲାଭରମ ବିରୋଧରେ?
ଆଜି ପୋଲାଭରମ କ୍ରିୟାନ୍ୱୟନ କମିଟି ଆଜି ସମସ୍ତେ ଏକଜୁଟ ହେଇକରି କଳସ ଯାତ୍ରା କରୁଛୁ। କଳସ ଯାତ୍ରା ସମସ୍ତେ ମା ଭଉଣୀମାନେ ଦଳଗତ ସମସ୍ତେ ଏଠି ଆମେ ଏକଜୁଟ ହେଇଛୁ। ଯେମିତି ଆମ ପୋଲାଭରମ ବଞ୍ଚିବାର ଅଛି। ମାଲକାନଗିରି ଜିଲ୍ଲାର ମୋଟୁ ଏରିଆରେ ପାଖାପାଖି 100ଟା ଗାଁ ଜଳମଗ୍ନ ହେବାକୁ ଯାଉଛି। ତାକୁ ଆମେ କେମିତି ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କୌଣସି ଦିନ ଏଇଟା ପୋଲିସ ସଭା ହେବି ନାହିଁ, ଗ୍ରାମ ସଭା ହେଇନାହିଁ, ଯେ କିଛି ନ ହେଇ ମଧ୍ୟ ନ ହେଇ ଆଜି ଆନ୍ଧ୍ରାରେ ମନ ତାର ନିଜ ଇଚ୍ଛାରେ ଡ୍ୟାମ୍ଟା ତିଆରି କରୁଛି। ତେଣୁ ତା ବିରୋଧରେ ଆମେ ସବୁ ଲଢ଼େଇ କରୁଛୁ।
ଦେଖନ୍ତୁ, ଇଏ ସିଧାସଳଖ ବିରୋଧ ପ୍ରଦର୍ଶନ କରୁଛନ୍ତି, ସିଧାସଳଖ କେନ୍ଦ୍ର ସରକାରଙ୍କ ବିରୋଧରେ ଲଢ଼େଇ କରୁଛନ୍ତି ଏବଂ ଓଡ଼ିଶାର ବ୍ୟାପକ କ୍ଷତି ହେବ ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା। ଜଣେ ମହିଳା ଅଛନ୍ତି, କ'ଣ କହିବେ, ଏ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ?
ପୋଲାଭରମ ପ୍ରକଳ୍ପର ପ୍ରତିବାଦରେ ଆଜି ସାରା ଅନଡିଭାଇଡେଡ୍ କୋରାପୁଟ ଏକତ୍ରିତ ହୋଇ କଳସ ଶୋଭାଯାତ୍ରା କରୁଛି। ମାଲକାନଗିରିର କ'ଣ, ପୁରା ଓଡ଼ିଶାର ବହୁତ କ୍ଷତି ହେବ। ତାର ପ୍ରତିବାଦରେ ଆମର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର କେନ୍ଦ୍ର ସରକାରକୁ ସେ ଚିଠି ଦେଲା ପରେ ମଧ୍ୟ ସେ ଆଜି ଆମକୁ ନ୍ୟାୟ ଦେଇନାହାନ୍ତି। ସେଥିପାଇଁ ସାରା ଓଡ଼ିଶା ଆଜି ବହୁତ ଦୁଃଖିତ। ସେଥିପାଇଁ ଅନଡିଭାଇଡେଡ୍ କୋରାପୁଟ ଆଜି ମହିଳା, ପୁରୁଷ, ଯୁବ, ଛାତ୍ର ସମସ୍ତେ ଆଜି ଏଇଟା ଏକତ୍ରିତ ହୋଇ କଳସ ଯାତ୍ରା କରିଛନ୍ତି।
ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମହିଳାମାନେ ଏକତ୍ରିତ ହେଇଛନ୍ତି ଏବଂ କଳସ ନେଇକି ଯାଉଛନ୍ତି ଏବଂ ସେଠି ସଂକଳ୍ପ ନେବେ ଯେ ପୋଲାଭରମ ପ୍ରକଳ୍ପକୁ କୌଣସି ମତେ ଏଠି କରାଇ ଦେବେନି ଏବଂ ଯାହା ମଧ୍ୟ ପ୍ରତିବାଦ କରିବେ ଏବଂ ଆଗାମୀ ଦିନରେ ଆର ପାରର ଲଢ଼େଇ ହେବ, ଜୋରଦାରର ଲଢ଼େଇ ହେବ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ସଭା ନିକଟକୁ ଏ କଳସ ଯାତ୍ରା ଅଛି। ଏବେ ବର୍ତ୍ତମାନ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଶହ ଶହ ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ଏଇ କଳସ ଯାତ୍ରାରେ ଯାହାକୁ ନେଇକରି କ'ଣ କହିବେ ସାର୍, ଏ ଯେଉଁ ପୋଲାଭରମ ପ୍ରକଳ୍ପ ଦ୍ୱାରା କ'ଣ ସବୁ ନଷ୍ଟ ହେବ?
ନିଶ୍ଚିତ ଭାବରେ ବାରଡ଼ିଗୋଟି ପଞ୍ଚାୟତର ପ୍ରାୟ ଲକ୍ଷାଧିକ ଲୋକ ନିଶ୍ଚିତ ଭାବରେ ଦେଖୁଛନ୍ତି। ଆପଣ ଜନଗହଳି, ଜନସମୁଦ୍ର ଦେଖୁଛନ୍ତି। ଲୋକଙ୍କର ଯେଉଁ ଏମାନେ ଯେଉଁ ବିରୋଧ କରୁଛନ୍ତି, ଯେଉଁ ଆନ୍ଧ୍ର ସରକାର ଯେଉଁ କରୁଛି ମନମୁଖୀ, ଯେଉଁ କେନ୍ଦ୍ର ସରକାର ସହାୟତାରେ, ନିଶ୍ଚିତ ଭାବରେ ତାକୁ ଆମେ ଜନସାଧାରଣ ବିରୋଧ କରୁଛନ୍ତି, ତାକୁ ବିରୋଧ କରିବାକୁ ଯାଇ ଆନ୍ଦୋଳନ କରୁଛନ୍ତି।
କ'ଣ କହିବେ ସାର୍, ଏଇ ଯେଉଁ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଆଜି ସେ ଯେଉଁ
ଦେଖନ୍ତୁ, ପୋଲାଭରମ ପ୍ରକଳ୍ପକୁ ନେଇକି ଅନେକ ଦିନରୁ ବିଜୁ ଜନତା ଦଳ ତାର ସଂଗ୍ରାମ ଜାରି ରଖିଛି। ଆଜି ମା ମାନେ ସମସ୍ତେ କଳସ ଯାତ୍ରା କରିଛନ୍ତି, ନଦୀରୁ ପାଣି ନେଇ ଆଜି ଆସି ଏଠି ପହଞ୍ଚିଛନ୍ତି। ଆମେ ଦାବି କରୁଛୁ ଯେ ପୋଲାଭରମ ପ୍ରକଳ୍ପକୁ ବନ୍ଦ କରାଯାଉ, ଯଦି ବନ୍ଦ ନ ହେଉଛି ତା ହାଇଟ୍ କମ୍ କରାଯାଉ ଏବଂ ଲୋକଙ୍କର ଯେଉଁ ବିସ୍ଥାପିତ ହେବେ, ଯେଉଁ ଜାଗା ବୁଡ଼ିବ, ଜଙ୍ଗଲ ବୁଡ଼ିବ, ଜମି ବୁଡ଼ିବ, ତାଙ୍କୁ କେମିତି ଥଇଥାନ କରାଯିବ ସେ ବ୍ୟବସ୍ଥା କେନ୍ଦ୍ର ସରକାର କରନ୍ତୁ, ଏଇଟା ଆମର ଦାବି।
ଦେଖନ୍ତୁ, ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ କଳସ ଶୋଭାଯାତ୍ରା ସଭା ମଣ୍ଡପକୁ ପହଞ୍ଚିଛି ଏବଂ ହଜାର ହଜାର ଲୋକ ଏ ଯେଉଁ କଳସ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ମୁଗି ପଏଣ୍ଟ ଅଛି, ଯେଉଁ ପୋଲାଭରମ ପ୍ରକଳ୍ପର ଯେଉଁ ଗୋଦାବରୀ ସାବେରୀ ନଦୀର ଯେଉଁ ପାଣି ଯାଇକି ବ୍ୟାକୱାଟରରେ ପୁଣି ରିଟର୍ଣ୍ଣ ହେବ ବର୍ଷା ଦିନେ ଏବଂ ଯାହାକୁ ନେଇକି ବନ୍ୟା ମଧ୍ୟ ସୃଷ୍ଟି ହେଉଛି ଏବଂ 2022ରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ମୋଟୁରେ ଏବଂ ଶହ ଶହ ଘର ବୁଡ଼ି ଯାଇଥିଲା ଏବଂ ବହୁ କ୍ଷତି ହେଇଥିଲା। ସେତେବେଳେ ମଧ୍ୟ ବିଜୁ ଜନତା ଦଳ ପ୍ରତିବାଦ କରିଥିଲା ଏବଂ କେନ୍ଦ୍ରକୁ ଜଣାଇଥିଲା। ଏବେ ମଧ୍ୟ ପ୍ରତିବାଦ କରୁଛି ଏବଂ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଆଦିବାସୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ଯେଉଁ ପୋଲାଭରମକୁ ବିରୋଧ କରୁଛି। ଯେହେତୁ ବ୍ୟାପକ କ୍ଷତି ହେବ ଓଡ଼ିଶାର ପ୍ରାୟ ଦୁଇଟି ସିଧାସଳଖ ଦୁଇଟି ବ୍ଲକ, କାଲିମେଳା ବ୍ଲକ ଏବଂ ପଡ଼ିଆ ବ୍ଲକର ବ୍ୟାପକ କ୍ଷତି ହେବା ସାଙ୍ଗେ ସାଙ୍ଗେ ପରୋକ୍ଷ ଭାବେ ମଧ୍ୟ ଦୁଇଟି ମାଥିଲି ବ୍ଲକ ଏବଂ କୋରକଣ୍ଡା ବ୍ଲକର ବ୍ୟାପକ କ୍ଷତି ହେବ, ଯାହାକୁ ନେଇକି ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ଆର ପାର ଲଢ଼େଇ ବା ଜୋରଦାର ଲଢ଼େଇ କରୁଛି। ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ମହିଳାମାନେ ସଭା ମଣ୍ଡପ ନିକଟକୁ ପହଞ୍ଚିଛନ୍ତି। ଏଠି ସଂକଳ୍ପ ନେବେ ଏଇ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଆଗାମୀ ଦିନରେ ସବୁ ପରିସ୍ଥିତିରେ ଲଢ଼େଇ କରିବେ ଏବଂ ଲଢ଼େଇରେ ସେମାନଙ୍କର ଯେମିତି ଅସୁବିଧା ନ ହେବ ସେଥିପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ପାଇଁ ଦାବି କରୁଛନ୍ତି। ଆମେ ସେ ଦେଖୁ ବାଜା ସହିତ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବାଜା ସହିତ ଏଠି କଳସ ଯାତ୍ରା ପହଞ୍ଚିଛି। ଆମେ ସେ ଲୋକ ଏ ଅଞ୍ଚଳର ସମସ୍ତ ଆଦିବାସୀ ମା ଭଉଣୀମାନେ ଏଥିରେ ସାମିଲ ହେଇଛନ୍ତି। ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ମାଧ୍ୟମରେ ଦେଖାଉଛୁ। ବର୍ତ୍ତମାନ ଏଠି ପହଞ୍ଚିବା ପରେ ଏଠି ସଂକଳ୍ପ ନେବେ। ଏଠି କଳସ ଯୋଉ ପାଣି ଆଣିଛନ୍ତି ତାକୁ ସାକ୍ଷୀ ରଖିକି ସଂକଳ୍ପ ନେବେ। ଏ ପ୍ରତିବାଦ ଜୋରଦାର ହେବ। ଆଗାମୀ ଦିନରେ ସବୁ ପରିସ୍ଥିତିରେ ମଧ୍ୟ ଲଢ଼େଇ କରିବ ବିଜୁ ଜନତା ଦଳ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଯୋଉ ଡାକରା ଦିଆଯାଇଛି ଏଥିରେ ସାମିଲ ହେଇଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଏଠି ଏ ଯୋଉ ନଦୀରୁ ଆଣିଥିବା ଜଳକୁ ଏଠି ପକାଯାଉଛି ଏବଂ ସମସ୍ତେ ଏଠି ପକେଇବା ପରେ ସଂକଳ୍ପ ନେବେ ଯେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ମିଳିତ କ୍ରିୟାନୁଷ୍ଠାନ କମିଟିର ପକ୍ଷରୁ ସମସ୍ତ ବ୍ୟବସ୍ଥା ବିରୋଧକୁ ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନ ମାନେ, ବିଶେଷ କରି କହିପାରିବା ସାମାଜିକ ସଂଗଠନ ମାନେ ବିରୋଧ କରୁଛନ୍ତି। ଏଠି ସାମିଲ ହେଇଛନ୍ତି ବିଭିନ୍ନ ବିଧାୟକ ମାନେ ସାମିଲ ହେଇଛନ୍ତି, ପୂର୍ବତନ ମନ୍ତ୍ରୀ ସାମିଲ ହେଇଛନ୍ତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ନେତାମାନେ ସାମିଲ ହେଇଛନ୍ତି। ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଦେବୀ ମିଶ୍ର ମଧ୍ୟ ଅଛନ୍ତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଅଛନ୍ତି, ଈଶ୍ୱର ପାଣିଗ୍ରାହୀ ଅଛନ୍ତି, ସମସ୍ତେ ଏଠି ସାମିଲ ହେଇଛନ୍ତି ଏ ଯେଉଁ ପ୍ରତିବାଦ ସଂକଳ୍ପ ଯାତ୍ରାରେ, କଳସ ଯାତ୍ରାରେ। ଆମେ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ପରିସ୍ଥିତି ଯେଉଁ ମୋଟୁ ପାଇଁ ଅସୁବିଧା ହେବାକୁ ଯାଉଛି ତାକୁ ତା ବିରୁଦ୍ଧରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ମା ଭଉଣୀ ଏବଂ ସମସ୍ତେ ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ନେବା। ଏ ଯୋଉ ହଜାର ହଜାର କଳସ ଧରିକି ଆସିଲେ, ସିଧାସଳଖ କ'ଣ କହିବେ ସାର୍? ଆଜି ଦେଖିଲେ କେତେ ଲୋକ ସାମିଲ ହେଇଛନ୍ତି ଏ କଳସ ଯାତ୍ରାରେ, ସଂକଳ୍ପ ନେବେ।
ମୋ ସହସ୍ରାଧିକ, ବିଶେଷ କରି ଅଧିକ ସଂଖ୍ୟାରେ ମହିଳାମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ସବରୀ ଆଉ ସିଲେରୁର ପବିତ୍ର ଜଳ ଯେଉଁ କନଫ୍ଲୁଏନ୍ସ ପଏଣ୍ଟରୁ, ମୁଗି ପଏଣ୍ଟରୁ ଆଣି ଏବଂ ସେଠି ବୀର ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଇ ଶପଥ ପୋଲାଭରମର ଅନ୍ୟାୟ ବିରୁଦ୍ଧରେ ନେତାଜୀ ସୁଭାଷ ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ସୁଶୋଭିତ ଅଛି ଏବଂ ତାଙ୍କୁ ମଧ୍ୟ ମାଲ୍ୟାର୍ପଣ କରି ସମ୍ମାନ ଦେଇ ସବୁ ସ୍ୱାଧୀନତା ସଂଗ୍ରାମ ରଥୀମାନଙ୍କୁ ବୀର ଏ ମାଟିର ଯିଏ ହେଉଛନ୍ତି ଲକ୍ଷ୍ମଣ ନାୟକ ତାଙ୍କୁ ସମ୍ମାନ ଜଣେଇ ପୁରା ଚାଲି ଚାଲି ପାଦରେ ବିଭିନ୍ନ ସ୍ଲୋଗାନ ଦେଇ ପୋଲାଭରମର ଅନ୍ୟାୟ ଚଳିବ ନାହିଁ, ମା ମାନେ କଳସ ସେ ଆଣି ଏଠି ଦେଉଛନ୍ତି ଏବଂ ତାଙ୍କର ଯେ ଠାକୁରାଣୀ ପୋଲାମରାଜୁ, କୋନାରାଜୁ, ବାଲରାଜୁ ଆଉ ମୁତିଆଲମା ଏବଂ ତାଙ୍କୁ ପ୍ରଣାମ ଜଣାଉଛନ୍ତି, ଜଗତନାଥ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ସେ ପାଣି ଏ କୁଣ୍ଡରେ ଢାଳିକିରି ତାଙ୍କର ସଂକଳ୍ପ, ଇଏ ହେଉଛି ଜଳ ସଂକଳ୍ପ ଯାତ୍ରା ତା ଚାଲିଛି।
ଦେଖନ୍ତୁ, ଇଏ ହେଉଛି ଜଳ ସଂକଳ୍ପ ଯାତ୍ରା। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ପୂର୍ବତନ ଜଳ ସମ୍ପଦ ମନ୍ତ୍ରୀ ରବିନାରାୟଣ ନନ୍ଦ। ସିଧା କ'ଣ କହିବେ ସାର୍, ଏ ଯୋଉ ସଂକଳ୍ପ ଜଳଯାତ୍ରା ଆଜି ହେଲା, ଏତେ ଲୋକ ସାମିଲ ହେଇଛନ୍ତି, ଆଦିବାସୀମାନେ ସାମିଲ ହେଇଛନ୍ତି, ଆଦିବାସୀମାନଙ୍କ ଜୀବନ ଜୀବିକା ପ୍ରତି ବିପଦ ଅଛି, କ'ଣ କହିବେ?
ନିଶ୍ଚିତ ରୂପେ ପୋଲାଭରମ ପ୍ରକଳ୍ପ ଆମେ ଡେ ୱାନ୍ରୁ କହି ଆସୁଛୁ, ଇଏ ଏକ ଅଭିଶାପ ସଦୃଶ୍ୟ, ଓଡ଼ିଶାବାସୀଙ୍କ ପାଇଁ ଅଭିଶାପ ସଦୃଶ୍ୟ, ମାଲକାନଗିରିବାସୀଙ୍କ ପାଇଁ ଅଭିଶାପ ସଦୃଶ୍ୟ। ଏବଂ କେବଳ ମାଲକାନଗିରି ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆପଣଙ୍କର ଛତିଶଗଡ଼ ଏବଂ ଓଡ଼ିଶା, ଏ ଚାରୋଟି ପ୍ରଦେଶ ପାଇଁ ଇଏ ଏକ ଅଭିଶାପ। ଏବଂ ହଜାର ହଜାର ଏକର ଜମି ଏଥିରେ ଚାଲିଯିବ, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ଧ୍ୱଂସ ପାଇଯିବ, ଏନଭିରନମେଣ୍ଟାଲ ପ୍ରୋବ୍ଲେମ ଏବଂ ଫରେଷ୍ଟ ଲାଇଫ ପୁରା ଧ୍ୱଂସ ପାଇଯିବ ଏବଂ ଯେଉଁଭଳି ଭାବରେ ଏଗ୍ରିକଲଚର ଲ୍ୟାଣ୍ଡ ରହିଛି ସିଏ ବି ଧ୍ୱଂସ ପାଇଯିବ। ତେଣୁ ହଜାର ହଜାର ଲୋକଙ୍କର ଜୀବିକା ଜୀବନ କଥା ଦୃଷ୍ଟି ନ ଦେଇ ଯେଉଁଭଳି ଭାବରେ ଆଜି କରିଆସୁଛନ୍ତି ଇଏ ପୋଲାଭରମ ପ୍ରକଳ୍ପ, କେନ୍ଦ୍ର ସରକାର ତାକୁ ମାନ୍ୟତା ଯେଉଁ ଦେଇଛନ୍ତି ଏବଂ ପାଖାପାଖି 15,000 କୋଟିରୁ 18,000 କୋଟି ଟଙ୍କା ବର୍ତ୍ତମାନ ଦେଇସାରିଲେଣି ଏ କାର୍ଯ୍ୟକ୍ରମ କରିବା ପାଇଁ, ଇଏ ନିଶ୍ଚିତ ରୂପେ ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଆଜି ମା ମାନେ ଆଜି ଶହ ଶହ ହଜାର ହଜାର ମା ମାନେ ଆଜି ସିଲେରୁ ସାବେରୁ ନଦୀରୁ ପାଣି ଆଣି, ଗୋଦାବରୀ ନଦୀରୁ ପାଣି ଆଣି ଆଜି ସଂକଳ୍ପ କରିଛନ୍ତି ଯେ ଆରମ୍ଭ ହେଲା ଏ ଯାତ୍ରା, ରାଜରାସ୍ତାରେ ଏ ଲଢ଼େଇ ଆରମ୍ଭ ହେଲା। ଏବଂ ଆଜି ଦେଖୁଛନ୍ତି ଆପଣ ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି ପୋଲାଭରମ ପ୍ରକଳ୍ପକୁ ବିରୋଧ କରିକିରି, କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତିକୁ ବିରୋଧ କରିକିରି ଏବଂ ମା ମାନେ ବି ଆକୁ ବିରୋଧ କରିକି ସଂକଳ୍ପ ନେଉଛନ୍ତି।
କ'ଣ କହିବେ ସାର୍? ପୂର୍ବତନ ସାଂସଦ ରମେଶ ମାଝୀ ଅଛନ୍ତି, କ'ଣ କହିବେ? ଏ ଯେଉଁ ପୋଲାଭରମକୁ ମଧ୍ୟ ଆପଣ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଛନ୍ତି ଏ କଥା, ଏହାକୁ ନେଇକରି କ'ଣ କହିବେ?
ନାଇଁ, ପୋଲାଭରମ ଗୋଟେ ଜାତୀୟ ପ୍ରକଳ୍ପ ଭାବରେ କେନ୍ଦ୍ର ଏବଂ ଆନ୍ଧ୍ର ତାଙ୍କର ମିଳିତ ସହଯୋଗରେ ଯେଉଁ ଆନ୍ଧ୍ରପ୍ରଦେଶ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ମାଲକାନଗିରି ଜିଲ୍ଲାର ବହୁତ ଅଞ୍ଚଳ ଏହାଦ୍ୱାରା ଜଳମଗ୍ନ ହେବ। ତେଣୁ ବାରମ୍ବାର ବିଜୁ ଜନତା ଦଳ ସବୁବେଳେ ମାନେ ପାର୍ଲାମେଣ୍ଟରେ ହେଉ କିମ୍ବା ବାହାରେ ହେଉ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ କେନ୍ଦ୍ର ସରକାର ପାଖରେ ମଧ୍ୟ ଦାବି ଜଣାଇଥିଲେ। ଏଣୁ ଆମେ ଆଜି ଗୋଟେ 14 ପ୍ରକାର ଆଦିବାସୀ, ତା ସହିତ ଦଳିତ, ଏଭଳି ବିଭିନ୍ନ ସଂଗଠନ ମାନେ ମିଶିକିରି ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଶାଳ ସମାବେଶ ମଧ୍ୟ ଆଜି ହୋଇଛି।
ଦେଖନ୍ତୁ, ବିଶାଳ ସମାବେଶ ଆଜି କରିଛି ବିଜୁ ଜନତା ଦଳ। ତା